Hello friends, welcome back to my PK Tech Odia channel. ତ ସାଙ୍ଗମାନେ, ଆଜି ଆମେମାନେ ଶିଖିବା ଗୋଟେ ବଢ଼ିଆ ଟ୍ରିକ୍। ଯଦି ଆପଣମାନଙ୍କୁ କୁହାଯିବ, ଆପଣମାନେ କ'ଣ ବିନା ଟଚ୍ରେ ଆପଣଙ୍କର ମୋବାଇଲକୁ ଯେତେବେଳେ କଲ୍ ଆସିବ, ସେତେବେଳେ ବିନା ଟଚ୍ରେ ଆପଣମାନେ କ'ଣ ସେହି କଲ୍କୁ ରିସିଭ୍ କରିପାରିବେ ଆଉ ସେହି କଲ୍କୁ କଟ୍ କରିପାରିବେ? ଏପରି ପ୍ରଶ୍ନ ଯଦି ଆପଣମାନଙ୍କୁ ପଚରାଯିବ, ତ ସାଙ୍ଗମାନେ, ଆପଣମାନେ କ'ଣ କରିବେ? କ'ଣ କହିବେ? ସେହି ପ୍ରଶ୍ନର ଉତ୍ତର ନାହିଁ ବୋଲି କହିବେ। କିନ୍ତୁ ସାଙ୍ଗମାନେ, ଏବେ ଏହି ପ୍ରଶ୍ନର ଉତ୍ତର ଆଜି ମୁଁ ହଁ ବୋଲି କହୁଛି। ଆପଣମାନଙ୍କୁ ଆଜି ମୁଁ ପ୍ରୁଭ୍ କରିକି ଦେଖେଇବି। ଆପଣମାନେ ଆପଣଙ୍କ ମୋବାଇଲରେ ଯେତେବେଳେ କଲ୍ ଆସିବ, ଇନକମିଂ କଲ୍ ଆସିବ, ସେତେବେଳେ ଆପଣମାନେ ସେଇ ଫୋନ୍କୁ ଟଚ୍ ନ କରି କେବଳ କହିକି ଆପଣମାନେ ରିସିଭ୍ କରିପାରିବେ ଆଉ କହିକି ଆପଣମାନେ କଟ୍ କରିପାରିବେ। ହଁ ସାଙ୍ଗମାନେ, ସତରେ ଆପଣମାନେ ଏହି ଟ୍ରିକ୍କୁ ଆପଣମାନଙ୍କ ମୋବାଇଲରେ ଆପ୍ଲାଏ କରିବାକୁ ହେଲେ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବୁତକ ଟ୍ରିକ୍ ଆପଣମାନେ ଜାଣିପାରିବେ। ଏହି ଟ୍ରିକ୍ ଆରମ୍ଭ କରିବା ପୂର୍ବରୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି ମାନେ ମୋ ମୋବାଇଲରେ କେମିତି କାମ କରୁଛି ଆଉ ମୁଁ ଏହାକୁ କେମିତି ୟୁଜ୍ କରୁଛି। ଯଦି ଆପଣମାନେ ଦେଖିବେ, ତାହେଲେ ନିଶ୍ଚୟ ଜାଣିପାରିବେ। ତ ଚାଲନ୍ତୁ, ଆମମାନେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଫର୍ ଏକ୍ଜାମ୍ପଲ୍ ଧରିନିଅ ମୋ ମୋବାଇଲକୁ କଲ୍ ଆସୁଛି, ହେଲା। ଯିଏ ବି ମୋ ମୋବାଇଲକୁ ଫୋନ୍ କରୁ, ହେଲା, ଯେତେବେଳେ ବି ମୋ ମୋବାଇଲକୁ ଫୋନ୍, ଏମିତି ଫୋନ୍ ଆସିବ, ହେଲା। ଆଉ ଫୋନ୍ ହେଇ ଆସିଲା ପରେ ଆପଣମାନେ କହିକି ରିସିଭ୍ କରିବାର। ମୁଁ କହୁଛି, ଦେଖନ୍ତୁ, ହ୍ୟାଲୋ। ପୁଣି ଥରେ କଲ୍ କରୁଛି ଅନ୍ୟ ମୋବାଇଲ ମୋ ମୋବାଇଲକୁ। ତାପରେ ମୁଁ କଲ୍କୁ କଟେଇକି ଦେଖାଉଛି, ହେଲା। ତ କାମ କରୁଛି କି ନାହିଁ ସେଇ ଟ୍ରିକ୍, ହେଲା। ଯଦି କାମ କରୁଛି ବୋଲେ ବଢ଼ିଆ ହେଲା। ଏଇଠି କଲ୍ଟି ଆସିଗଲା, ମୁଁ କଟ୍ କରୁଛି, ହେଲା। ନୋ। ଏଇଠି କଟିଗଲା। ଦେଖନ୍ତୁ ସାଙ୍ଗମାନେ, ଏମିତି ଆପଣମାନେ କେବଳ କହିକି ଏହି ଆପ୍ଲିକେସନକୁ, ଏହି କଲ୍କୁ ଆପଣମାନେ ରିସିଭ୍ କରିପାରିବେ, କେବଳ କହିକି ସାଙ୍ଗମାନେ, ବିନା ଟଚ୍ରେ। ଯଦି ଆପଣମାନଙ୍କ ସାଙ୍ଗମାନେ ଦେଖିବେ, ପୁରା ଆଶ୍ଚର୍ଯ୍ୟ ହେଇଯିବେ। ସାଙ୍ଗମାନେ, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ ଦେବେ ସାଙ୍ଗମାନେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ଉପରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ସନ୍ କରିବେ, ଯଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିପାରିବ। ତ ଚାଲନ୍ତୁ, ଆମମାନେ ଜାଣିବା ସେ ଆପ୍ଲିକେସନ୍ଟି କ'ଣ ଆଉ କେଉଁଠୁ ମିଳିବ। ସେହି ଆପ୍ଲିକେସନ୍ର ନାଁ ହେଉଛି ଭାନି। ଆପଣମାନେ କ'ଣ କରିବେ? ନିଜର ମୋବାଇଲରେ ପ୍ଲେ ଷ୍ଟୋରଟିକୁ ଓପେନ୍ କରିବେ। ମୁଁ ଓପେନ୍ କରୁଛି। ଓପେନ୍ କରିସାରିଲା ପରେ ଆପଣମାନେ ଏଠାରେ ସର୍ଚ୍ଚ ବକ୍ସରେ ଟାଇପ୍ କରିବେ ଭାନି, ହେଲା, VANI। ଏତିକି ଲେଖିକି ଆପଣମାନେ କ'ଣ କରିବେ? ସର୍ଚ୍ଚ କରିବେ। ଓ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ସେ ଆପ୍ଲିକେସନ୍ଟି ଆସିଯିବ। ଏଠାରେ ସେକେଣ୍ଡରେ ଦେଇଛି, ଓପେନ୍ ବୋଲି ଦେଇଛି ସେଇ ଆପ୍ଲିକେସନ୍, ହେଲା। ମାନେ ଏହି ଆପ୍ଲିକେସନ୍କୁ ମୁଁ ଇନଷ୍ଟଲ୍ କରିଛି, ତେଣୁ ଓପେନ୍ ଦେଖାଉଛି। ଆପଣମାନେ ଏଠାକୁ ଏହାକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ହେଲା, ଏଇସବୁ ତକ ସେଟିଂ ତା'ର, ହେଲା, ଏମିତି ସେଟିଂ। ତ ମୁଁ ଓପେନ୍ କରୁଛି। ଓପେନ୍ ହେଇସାରିଲା ପରେ ଆମମାନେ କେତୋଟି ସେଟିଂ କରିବା, ହେଲା। ନେକ୍ସଟ କରିବା, ନେକ୍ସଟ କରିବା, ଷ୍ଟାର୍ଟ, ହେଲା। ଷ୍ଟାର୍ଟ କରିସାରିଲା ପରେ ଏଠାରେ ଆଉ ଥରେ ଷ୍ଟାର୍ଟ ବଟନ୍ ଉପରେ ଟଚ୍ କରିବା। ଟଚ୍ କରିସାରିଲା ପରେ ଏଇଟା କ'ଣ ଅଛି? ଫୋନ୍ କରେଣ୍ଟ ଡିଫଲ୍ଟକୁ ଆମମାନେ କ'ଣ କରିବା? ଭାନିରେ ରଖିଦେବା, ହେଲା। ଭାନିରେ ରଖିକି ସେଟ୍ ଆସ୍ ଡିଫଲ୍ଟରେ ରଖିଦେବା। ତାପରେ ପରମିସନ୍ ମାଗିବ। ତାପରେ ଆପଣମାନେ ଏଲାଉ କରିଦେବେ। ଏଲାଉ କରିସାରିଲା ପରେ ଗୋଟେ ଓକେ କରିଦେବେ। ଓକେ କରିସାରିଲା ପରେ ଏଠି ଦେଖନ୍ତୁ, ଫାଷ୍ଟ ଆସିଲା। ଏଠି ମୁଁ ମାର୍କ କରି କରି ଦେଖାଉଛି, ଏଠାରେ ଟିକେ ଜାଣିପାରିବେନି, ହେଲା। ଫାଷ୍ଟ ଆସିଲା ଏଠାରେ ଆନ୍ସର୍, ମାନେ ଯେତେବେଳେ କଲ୍ ଆସିବ ଆପଣମାନେ ରିସିଭ୍ କରିବେ। କେମିତି ରିସିଭ୍ କରିବେ? ଏଇଠି ଉପରେ ଯଦି ଦେଇଛି ହେଲୋ ବୋଲିକି, ହେଲୋ ବୋଲି କହିଲେ ଆପଣଙ୍କର ଫୋନ୍ ରିସିଭ୍ ହେବ। ଆଉ ଯଦି ଏହି ଅପସନ୍କୁ ଦେଖିବା, ଏଠାରେ କଟ୍ କରିପାରିବେ।
କ'ଣ ବୋଲି କଟ୍ କରିପାରିବେ? ନୋ ବୋଲି କଟ୍ କରିପାରିବେ। ତ ଏହି ଅପସନ୍କୁ ଯଦି ଦେଖିବା, ଆମମାନେ ୟେସ୍ ବୋଲି ଯଦି କହିବା, ତାପରେ ସ୍ପିକର ଆପଣଙ୍କର ଲାଉଡ଼ ସ୍ପିକର ହେଇଯିବ, ହେଲା। ତ ସାଙ୍ଗମାନେ, ଏହିପରି ତଳକୁ ତଳ ମଧ୍ୟ ଅଛି, ହେଲା। ମାନେ ଆପଣମାନେ ଅଟୋ ରିପ୍ଲେ, ସାଇଲେଣ୍ଟ, ତାପରେ ବ୍ଲକ୍ କରିବା ପାଇଁ କ'ଣ କହିବେ, ବ୍ଲକ୍ କହିବେ, ସାଇଲେଣ୍ଟ କହିବା ପାଇଁ ସାଇଲେଣ୍ଟ କରିବେ, ଅଟୋ ରିପ୍ଲାଏ ପାଇଁ SMS କହିବେ, ମାନେ ସ୍ପିକର ପାଇଁ ଏସ୍ କହିବେ। ଏମିତି ସବୁତକ ସେଟିଂ ଏଇଠି ଅଛି। ଆପଣମାନେ ଚାହିଁଲେ ଅନ୍ୟ ସେଟିଂ ମଧ୍ୟ କରିପାରିବେ। ତ ଆପଣମାନେ ଏହି ଧରିନିଅ, ଆପଣମାନେ ଆନ୍ସର୍ କରିବା ପାଇଁ, ମାନେ କଲ୍କୁ ରିସିଭ୍ କରିବା ପାଇଁ ହେଲୋ କହିବାକୁ ପଡ଼ୁଛି। ଆଉ ହେଲୋ ବଦଳରେ ଅନ୍ୟ କ'ଣ କହିଲେ ରିସିଭ୍ ହେବ କି? ହଁ, ହେବ ସାଙ୍ଗମାନେ, ଆପଣମାନେ ନିଜେ ସେଟ୍ କରିପାରିବେ। ସେଟ୍ କରିବା ପାଇଁ ତାରି ଫାଷ୍ଟର ସେଇ ଆନ୍ସର୍ ଯେଉଁଠି ଲେଖା ହେଇଛି, ତାରି ଉପରେ ଟଚ୍ କରିବେ। ଆପଣମାନେ ଟଚ୍ ମଧ୍ୟ କହିପାରିବେ, ତାକୁ ରିସିଭ୍ କରିପାରିବେ କଲ୍କୁ, ହେଲା। ସବୁତକ ସେଟ୍ ହେଇଗଲା। ଆଉ ସେଟ୍ ହେଇସାରିଲା ପରେ ଆପଣମାନେ ସେଟିଂକୁ ଯିବେ। ସେଟିଂକୁ ଯାଇସାରିଲା ପରେ ଆପଣମାନେ ଏଠାରେ କଲର୍ ନେମ୍ ଅନ୍ କରିବେ, ତାପରେ ଲେଡ୍ ଫ୍ଲାସ୍ ମଧ୍ୟ ଅନ୍ କରିବେ, ହେଲା। ଅନ୍ କରିସାରିଲା ପରେ ଆପଣମାନେ କିଛି କରିବେନି, ବେକ୍ କରିବେ। ତ ମୁଁ ଏବେ କଲ୍ କରୁଛି, ହେଲା। ଅନ୍ୟ ମୋବାଇଲରୁ ଏ ମୋବାଇଲ କଲ୍ କରୁଛି, ହେଉଛି ନା ନାହିଁ ଆମେ ଦେଖିବା, ହେଲା। ବର୍ତ୍ତମାନ କଲ୍ଟି ଆସିଯାଇଛି। ତ ମୁଁ କହିକି ରିସିଭ୍ କରୁଛି, ହଉ। ମୋବାଇଲରୁ ମୋ ମୋବାଇଲକୁ ପୁଣି ଥରେ କଲ୍ କରୁଛି। ତାପରେ ଯଦି ସେହି କଲ୍ ମୋ ମୋବାଇଲକୁ ଆସିବ, ତାହେଲେ ମୁଁ କେମିତି ସେହି ଏଇଠି କଟ୍ ହେଇଗଲା ଦେଖନ୍ତୁ। ମାନେ ଟିକେ ପାଖାପାଖି, ମାନେ ଆବାଜ ଟିକେ ଭଲରେ କହିବେ ବୋଇଲେ ସେଇଟା କାମ କରିବ, ହେଲା। ତ ସାଙ୍ଗନ୍ତୁ, ଆବାଜ ଟିକେ ଭଲରେ କହିଲେ ତ କାମ କରିବ ସେ ଆପ୍ଲିକେସନଟି, ହେଲା। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଆପଣଙ୍କ ମୋବାଇଲରେ ଏହି ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ ଆଉ ଆପଣଙ୍କ ମୋବାଇଲରେ ଏହାକୁ ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କର ସାଙ୍ଗସାଥି, ଗାର୍ଲଫ୍ରେଣ୍ଡ ଯିଏ ବି ଦେଖିବ, ପୁରା ଚମକ ଯିବ, "ଆରେ ଭାଇ, ମୋତେ ବି ଟିକେ ଏହି ଟ୍ରିକ୍ ବିଷୟରେ କହିଦେ, ତୁ କ'ଣ କରିଛୁ" ବୋଲି କହିବ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ ଦେବେ ଆଉ ବହୁତ ମାତ୍ରାରେ ସେୟାର ମଧ୍ୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଆଉ ଉପରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ସନ୍ କରିବେ, ଯଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ thank you for watching, good bye, take care.